ମୋର ସାଧାରଣ ମୁଦ୍ଦା ରହିଲା ଏଗ୍ରିକଲଚର, କୃଷକମାନଙ୍କ ଉପରେ। ବାଙ୍କୀରେ ଏପର୍ଯ୍ୟନ୍ତ କୃଷି ଉପରେ କୌଣସି ଧ୍ୟାନ ଦିଆଯାଇ ନାହିଁ। ଦୀର୍ଘ 25-30 ବର୍ଷ ହେଲା କିଛି ଜଳସେଚନ, ଲିଫ୍ଟ ଇରିଗେସନ, ବାଙ୍କୀରେ କୃଷକମାନଙ୍କର କୌଣସି ପ୍ରକାରର କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇନାହିଁ। ବାଙ୍କୀ ଯେଉଁ ପୁରୁଣା ଅବସ୍ଥାରେ ଥିଲା, ସେଇ ପୁରୁଣା ଅବସ୍ଥାରେ ଅଛି। ଏବଂ ଆମର ଡାକ୍ତରଖାନା କଳାପଥର ଗୋଟେ ଡାକ୍ତରଖାନାରେ ଡାକ୍ତର ଆଜିକି 15 ବର୍ଷ ହେଲା ନାହାନ୍ତି। କଳା ବାଙ୍କୀରେ ଗୋଟେ ଡାକ୍ତରଖାନା, ବାଙ୍କୀ ଡାକ୍ତରଖାନାରେ ବି 15 ବର୍ଷ 20 ବର୍ଷ ହେଲା ଡାକ୍ତର ନାହାନ୍ତି। ବାଙ୍କୀରେ ଯେଉଁ ବିଷୟରେ ବାଙ୍କୀରେ ଗୋଟେ ମହାବିଦ୍ୟାଳୟ କଲେଜ, ସେ ଓଡ଼ିଶା ସାରା ପିଲା ସେଠାରେ ପାଠ ପଢ଼ନ୍ତି। ସେଇଥିରୁ IAS ପାଇଛନ୍ତି, OAS ପାଇଛନ୍ତି, IPS ବି ପାଇଛନ୍ତି। କିନ୍ତୁ ହେଲେ ସେ କଲେଜ ନାଁ ବୁଡ଼ିବାକୁ ଗଲାଣି। ଏତେ ସୁନ୍ଦର ନାଁ କରିଥିଲା ସେ ବାଙ୍କୀର କଲେଜ ମହାବିଦ୍ୟାଳୟ, ସାରା ଓଡ଼ିଶାର ପିଲା ସେଠାରେ ପାଠ ପଢ଼ନ୍ତି। ଆମ ଗାଁ ଗୋଟିଏ ଗାଁ ନଣ୍ଡାହାତପଲ୍ଲୀ। ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ରାଉତ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ। କିନ୍ତୁ ମୁଁ ଯେତେବେଳେ ଗାଁରେ ଯାଇକି ଦେଖିଲି, 3 ବର୍ଷ ହେଲା ଆମ ଗାଁ ସ୍କୁଲ ଚାବି ପଡ଼ିଛି, ପିଲା ପାଠ ପଢ଼ୁନାହାନ୍ତି। କିରେ କ'ଣ ନା ଟିଚର୍ କେହି ନାହାନ୍ତି, ଟିଚର୍ ନାହାନ୍ତି ବୋଲି ସେ ଗାଁ ସ୍କୁଲ ତାଲା ପଡ଼ି ଭାଙ୍ଗିଗଲାଣି। ଆମ ଗାଁ ଡେଇଁକି ବଘେଇ, ଖଳିପଲ୍ଲୀ, କଳାପଥର ଯାଏ ପାଣି ପଳେଇଲାଣି, କିନ୍ତୁ ଅଥଚ ଆମ ଗାଁକୁ ଏପର୍ଯ୍ୟନ୍ତ ସପ୍ଲାଇ ପାଣି ଯାଇନାହିଁ। ତେଣୁ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ସେଇ ସ୍ୱାଭିମାନରେ ନ୍ୟାସନାଲ୍ ଆପନି ପାର୍ଟି ତରଫରୁ ଗୋଟିଏ ଟିକେଟ୍ ପାଇଲି। ତେଣୁ ସେମାନଙ୍କୁ ଧନ୍ୟବାଦ ଦେବି, ସେଇ ନ୍ୟାସନାଲ୍ ଆପନି ପାର୍ଟି ଟିକେଟ୍ର ପ୍ରେସିଡେଣ୍ଟ ସାର୍ଙ୍କୁ, ଯେହେତୁ ମୋତେ ଟିକେଟ୍ ଦେଇଛନ୍ତି। ତେଣୁ ବାଙ୍କୀରେ ମୁଁ ଏମ୍ଏଲ୍ଏରେ ନମିନେସନ୍ କରିଛି। ବାଙ୍କୀର ପ୍ରତ୍ୟେକ ଜନସାଧାରଣ, ମଉସା ମାଉସୀ ଓ ମାଉସୀମାନଙ୍କୁ କୋଟି କୋଟି ପ୍ରଣାମ କରୁଛି। ମୋତେ ଯେପରି ଭୋଟ ଦିଅନ୍ତୁ ଏବଂ ବାଙ୍କୀର ମର୍ଯ୍ୟାଦା ବଞ୍ଚାଇ ରଖନ୍ତୁ। ବାଙ୍କୀରେ ବହୁତ ଯୋଗ୍ୟ ଲୋକ ଅଛନ୍ତି, କିନ୍ତୁ ବାଙ୍କୀର ଲୋକଙ୍କୁ ଟିକେଟ୍ ଦିଆଯାଉନାହାନ୍ତି। କୌଣସି ଦଳରୁ ବାଙ୍କୀର ଲୋକଙ୍କୁ ଟିକେଟ୍ ଦେଉନାହାନ୍ତି। ବିଦେଶୀ ବାହାରୁ ଆସିକି ଲୋକ ଏଠାରେ ରାଜନୀତି ବ୍ୟବସାୟ କରିସାରିଲେଣି। ବାଙ୍କୀଟାକୁ ଗୋଟେ ବ୍ୟବସାୟ କେନ୍ଦ୍ର ବୋଲି, ହୋଟେଲ ପରି ବ୍ୟବସାୟ କେନ୍ଦ୍ର ବୋଲି ତାକୁ କରିଚାଲିଛନ୍ତି ଏବଂ ପଇସା ରୋଜଗାର କରୁଛନ୍ତି। 5 ବର୍ଷରେ ଥରେ ଆସୁଛନ୍ତି, ଶାଗ କିଆରିରେ, ଲେଉଟିଆ ଶାଗ କିଆରିରେ ପାଣି ଛିଞ୍ଚିଲା ଭଳିଆ ପାଣି ଛିଞ୍ଚିକି ଶାଗ କିଆରିରୁ ଶାଗ କାଟି ଖାଇଲା ପରି କାଟି କରି 5 ବର୍ଷ ଯାଏ ତାଙ୍କର ସେ ଖାଉଛନ୍ତି। ଏହିପରି ବାଙ୍କୀ ବାଙ୍କୀ ହେଇକି ଆଉ ନାହିଁ। ବାଙ୍କୀ ବହୁତ 30 ବର୍ଷ ତଳେ ଯେଉଁ ଅବସ୍ଥାରେ ଥିଲା, ଆଜି ବି ମୁଁ ଦେଖିକି ଆସିଲି, ବାଙ୍କୀ ସେଇ ଅବସ୍ଥାରେ ଅଛି। ଆଜି ମୁଁ ଡୋର୍ ଡୋର୍ କ୍ୟାମ୍ପେନିଂ କରୁଥିଲି, ଦେଖୁଥିଲି, ବାଙ୍କୀର ଲୋକମାନଙ୍କର ମତାମତ ବୁଝୁଥିଲି। ବହୁତ ଶୋଚନୀୟ ଅବସ୍ଥାର ବାଙ୍କୀର ଅବସ୍ଥା। ତେଣୁ ମୋର ସେଇ ଲକ୍ଷ୍ୟ ଅଛି, ମୋତେ ଜନସାଧାରଣ, ମଉସା ମାଉସୀ, ଭାଇ ଭଉଣୀକି କୋଟି କୋଟି ପ୍ରଣାମ କରୁଛି। ମୋତେ ଗୋଟାଏ ଥର ଯଦି ବାଙ୍କୀରେ ଭୋଟ ଦେଇ ଜିତେଇବେ, ମୁଁ ନିଶ୍ଚିତ ବାଙ୍କୀକି ସୁନାର ବାଙ୍କୀ କରିଦେବି। ଏବଂ ସର୍ବପ୍ରଥମେ ଆସିଲା ମାତ୍ରେ ଏଗ୍ରିକଲଚର, ମେଡ଼ିକାଲ, ରାସ୍ତାଘାଟ, ପାଣି, ଇଲେକ୍ଟ୍ରି, ଯେଉଁଠି ଯାହା ଅସୁବିଧା ଥିବ, ମୋ ଦେହରେ ବଳ ଥିଲା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। ଏତିକି କହି ରହୁଛି।